ଆପଣମାନେ ବହୁତ ପ୍ରକାର ବାହାଘର ଦେଖିଥିବେ, କିନ୍ତୁ ଆଜି ଯେଉଁଟା ଦେଖିବେ ସେଇଟା ହେଉଛି ସମ୍ପୂର୍ଣ୍ଣ ନୂଆ। ଝିଅ ପୁରା ପୁଅକୁ ଟାଣିକି ଘିନିକି ଆସୁଛି। ଆଗ କାଳର ମାନେ କିଛି ଦିନ ପୁରୁଣା, ସେ ଟାଇମ୍ରେ କ'ଣ ହୁଏ ନା, ପୁଅ ଯାଏ ଝିଅକୁ ବାହା ହେଇଥାଏ। ଯଦି ଲଭ୍ ମ୍ୟାରେଜ୍ ହେଲା, ସିଏ ଗୋଟେ ଅଲଗା ପ୍ରକାର ହୁଏ, କିନ୍ତୁ ଏଠି ପୁରା ନୂଆ।
କହୁନ ଛାଡ଼ିକି ଯିବିନି।
ତାପରେ ଏଠି ମନ୍ତ୍ରପାଠ କିଛି ନାହିଁ, କିଛି ମନ୍ତ୍ରପାଠ ନାହିଁ। ଝିଅ କହୁଛି ତାକୁ ଛାଡ଼ିକି ଯିବୁନି ବୋଲି କହ। ଏଟା କି ମନ୍ତ୍ର? ଟୋକା ଆଣେ ସିନ୍ଦୁର ଡବାରୁ ବାଟ ପାଉନି, କୋଉ ବାଟ ସିନ୍ଦୁର ବାହାରିବ ସିଏ କି ଜାଣିପାରୁନି, କାହିଁକିନା ହେଣେ ଟେନସନ୍ ଅଛି ବାପା।
ହେ, ମଝି ଆଙ୍ଗୁଳି ନୁହଁ।
ଟୋକା ପୁଣି ଏଣେ ବାଟ ତ ପାଉଥିଲାନି ପାଉଥିଲାନି, ପୁଣି ମଝି ଆଙ୍ଗୁଳିରେ ନେଇକି ସିନ୍ଦୁର ପିନ୍ଧିଲାଣି। ସେଥିପାଇଁ ସେ ତା ସ୍ତ୍ରୀ ମାନେ ସେଇ ଝିଅଟା ମନା କଲାଣି। ତାପରେ ଦେଖ, ଝିଅର ଖୁସି ଦେଖ। ଏଠି ଝିଅର ଖୁସି କହିନେ ବହିନେ ସରୁନି, ଏତେ ଖୁସି। ଆଉ ଝିଅ ତାର ଜବରଦସ୍ତି କହିଲା ବାହା ହେଇତେ, ଟୋକା ତାର ହଁ ମାରିକି ବାହା ହେଲା। ଟୋକାର ଆଉ ପାଟି ଫିଟୁନି, ତା ଅବସ୍ଥା ପୁରା ଡେଞ୍ଜର ଭାର।